ନମସ୍କାର, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ୍। ଯଦି ଆପଣ ଆମର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଜିର ଏହି ଭିଡ଼ିଓରେ କିଛି କ୍ୱିକ୍ ଅପଡେଟ୍ସ ଦେବୁ। ଲଞ୍ଚ ସମୟରେ ସିମ୍ପଲ୍ ଏନର୍ଜି ବହୁତ ଗର୍ବିତ ଥିଲେ ନିଜର ପାୱାର ଟ୍ରେନ୍ ଓ ମୋଟର୍ସକୁ ନେଇ। ସେମାନେ ଏହାକୁ ଭାରତରେ ନିଜେ ହିଁ ତିଆରି କରିଥିଲେ ଏବଂ ତାଙ୍କ ପାଖରେ ପେଟେଣ୍ଟସ୍ ମଧ୍ୟ ଅଛି। ଏହି ସମ୍ବନ୍ଧରେ କିଛି ବ୍ୟାକ୍ ଷ୍ଟୋରି ଦେଇଛନ୍ତି, ତାହା ଆଜି ଏହି ଭିଡ଼ିଓରେ ଜଣେଇବୁ। ସିମ୍ପଲ୍ ୱ।ନ ରିଭିଲ୍ କରିଛି ଯେ ମୋଟର ବହୁତ ପାୱାରଫୁଲ୍ ଅଟେ। ଯେବେ ଏହାକୁ ସେମାନେ ଡିଜାଇନ୍ କରିଥିଲେ, ତ ସେତେବେଳେ ସପ୍ଲାୟର୍ସକୁ କହିଲେ, ଆମକୁ ଏମିତି ଗୋଟିଏ ମୋଟର୍ସ ଡିଜାଇନ୍ କରିଦିଅନ୍ତୁ। ତ ସପ୍ଲାୟର୍ସ ମାନେ ମନା କରିଦେଲେ। ସେମାନେ କହିଲେ ଯେ ଆମେ ଏମିତି ପାୱାରଫୁଲ୍ ମୋଟର ତିଆରି କରିପାରିବୁ ନାହିଁ, ଏହା ଅସମ୍ଭବ, କାରଣ ଏମିତି ଗୋଟିଏ ଛୋଟ ମୋଟର ଯାହାକି ସ୍କୁଟରରେ ଫିଟ୍ ହୋଇପାରିବ ଏବଂ ବ୍ୟାଟେରୀ ପାଇଁ ମଧ୍ୟ ଜାଗା ରହିବ। ସେଇଥିପାଇଁ ସିମ୍ପଲ୍ ଏନର୍ଜି କ'ଣ କଲା, ନିଜେ ହିଁ ମୋଟର ତିଆରି କଲେ। 2 ବର୍ଷ ଲାଗିଲା, ପେଟେଣ୍ଟସ୍ ମଧ୍ୟ ଅଛି। ତାଙ୍କ କହିବା ଅନୁଯାୟୀ ଏହି ମୋଟରକୁ ଆହୁରି ଇମ୍ପ୍ରୋଭାଇଜ୍ କରାଯାଇଛି। ବର୍ତ୍ତମାନ ଏହି ମୋଟର 96% ଏଫିସିଏଣ୍ଟ ଅଟେ ଓ 72 ନ୍ୟୁଟନ୍ ମିଟରର ଟର୍କ ଦିଏ, ମାନେ ଏହି ସ୍କୁଟର ଆହୁରି ଅଧିକ ଗତିରେ ଏକ୍ସିଲେସନ୍ କରିପାରିବ। ଲଞ୍ଚ ସମୟରେ କହିଲେ ଯେ 0ରୁ 40 କିଲୋମିଟର ପ୍ରତି ଘଣ୍ଟାକୁ 2.9 ସେକେଣ୍ଡରେ କରିପାରିବ। ତ ଏବେ ଆପଣମାନେ ଅନୁମାନ କରିପାରୁଥିବେ ଏହାଠୁ ଅଧିକ ଏକ୍ସିଲେସନ୍ ହେଲେ କି କଥା ହେବ। ଠିକ୍ ସେହିପରି ଓଲା ମଧ୍ୟ ପଛରେ ନାହିଁ। ସେମାନେ କହିଲେ ଯେ ଫ୍ୟୁଚର ଫ୍ୟାକ୍ଟ୍ରି ଡେ ସେଲିବ୍ରେସନ୍ କରିବା ଆସନ୍ତା ମାସରେ। ତାହା କ'ଣ ଏବଂ ସେଥିରେ କ'ଣ ସରପ୍ରାଇଜ୍ ସବୁ ରହିଛି ଆମ ପାଇଁ, ଏପର୍ଯ୍ୟନ୍ତ କମ୍ପାନୀ କିଛି କହିନାହାନ୍ତି। ଯେମିତି କହିବେ, ଆପଣଙ୍କୁ ଏହି ଚ୍ୟାନେଲରେ ଅପଡେଟ୍ ଦେବୁ। ସେ ପର୍ଯ୍ୟନ୍ତ ଗୋ ଗ୍ରୀନ୍, ଗୋ ଇଲେକ୍ଟ୍ରିକ୍।